ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷପୁର ପଞ୍ଚାୟତର ସରପଞ୍ଚ ସଂଗ୍ରାମ କେଶରୀ ଦାସ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲୀପ କୁମାର ଦାସ ମହାପାତ୍ର, ଅନ୍ୟତମ ଅତିଥି ଭାବେ ବିଡିଓ ମହିନ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଶାସନ ପକ୍ଷରୁ ବାଦିପାଲା ଓ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପଞ୍ଚାୟତବାସୀଙ୍କୁ ସରକାରଙ୍କର ବିଭିନ୍ନ ଜନହିତକାରକ ଯୋଜନା ବିଷୟରେ ସଚେତନ କରାଯାଇଥିଲା। ସନ୍ତୋଷପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗ୍ରାମ ରୋଜଗାର ସେବକ ଗଦାଧର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅତିଥିମାନେ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ କରିବା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। ଏହି ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ, ସିଆର୍ପି, ଏମ୍ବିକେ ସମେତ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁ କହିବେ?
ମୋ ନାଁ ହେଉଛି ସଂଗ୍ରାମ କୁମାର ଦାସ ମହାପାତ୍ର, ସରପଞ୍ଚ, ସନ୍ତୋଷପୁର ଗ୍ରାମ ପଞ୍ଚାୟତ।
ଆଜି ଯେ ଆପଣଙ୍କୁ ସଚେତନତା ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ?
ଆଜି ଯେଉଁ ହେଉଛି, ଏଇଟା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସାଧାରଣ ତୃଣମୂଳ ସ୍ତରରୁ କେମିତି ଗାଁ ଗହଳିରେ ଉନ୍ନତି ଘଟିପାରିବ, ବିଭିନ୍ନ ପ୍ରକାର ଲୋକାଭିମୁଖୀ ଯୋଜନା ନେଇ ଆଜି ରହୁଛି କାର୍ଯ୍ୟକ୍ରମ। ତେଣୁ ସେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ଆମର ସନ୍ତୋଷପୁର ପଞ୍ଚାୟତରେ ଅନୁଷ୍ଠିତ ହେଉଛି।
କ'ଣ କ'ଣ ସବୁ ଯୋଜନା ସବୁ ଅଛି?
ଏହି କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଯେଉଁ ମିଶନ ଶକ୍ତି ଅଛନ୍ତି, ଓଏଲ୍ଏମ୍ ଅଛନ୍ତି, ସେମାନଙ୍କର ହସ୍ତକଳା ପ୍ରଦର୍ଶନୀ, ସେମାନେ କ'ଣ କ'ଣ ଗ୍ରୁପ୍ ମାଧ୍ୟମରେ ନିଜକୁ ପ୍ରଡକ୍ସନ୍ କରି ମାର୍କେଟରେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି, ସେଥିରେ ଷ୍ଟଲ୍ ଲାଗିଛି। ବିଭିନ୍ନ ବିଭାଗରୁ ଆମେ ଆମନ୍ତ୍ରଣ କରିଛୁ। ଆମେ ବିଦ୍ୟୁତ ବିଭାଗରୁ ଜେଇ, ଏସ୍ଡିଓ ମହୋଦୟଙ୍କୁ ଆମେ ଆମନ୍ତ୍ରଣ କରିଛୁ ଏବଂ ମେଡ଼ିକାଲ ବିଭାଗରୁ ମଧ୍ୟ, ସବୁ ବିଭାଗରୁ ଆଜି ଆମେ ସମସ୍ତଙ୍କର କିଛି କିଛି ସମାଜ ପ୍ରତି ଯେଉଁ କୃତିତ୍ୱ ଅଛି, ସେମାନଙ୍କର ଷ୍ଟଲ୍ ସେମାନେ ଦେଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି ସେମାନେ।
ସାର୍, ଆଜି ସନ୍ତୋଷପୁର ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହେଉଛି, ନେଇ କ'ଣ କହିବେ?
ତମାମ ରାଜ୍ୟରେ ସବୁ ପଞ୍ଚାୟତରେ ଜନସଚେତନତା କାର୍ଯ୍ୟକ୍ରମ ଆମ ସରକାରଙ୍କ ତରଫରୁ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ପକ୍ଷରୁ ଏସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଆଜି ସନ୍ତୋଷପୁର ପଞ୍ଚାୟତରେ ବି କାର୍ଯ୍ୟକ୍ରମ ଚାଲିଛି। ବହୁତ ସଂଖ୍ୟାରେ ଆମର ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେମାନଙ୍କୁ ମୋର ଅଭିନନ୍ଦନ। ବିଶେଷ କରି ମାଆମାନଙ୍କ ସଂଖ୍ୟା ବେଶୀ ଦେଖୁଛି, ସେମାନଙ୍କୁ ଆହୁରି ଅଧିକ ଅଭିନନ୍ଦନ ଜଣାଉଛି। ଏବଂ ଏଇଭଳି ଗୋଟେ କାର୍ଯ୍ୟକ୍ରମରେ ଆମେ ଯେଉଁ ଆମ ସରକାରଙ୍କ ଯେଉଁ ଜନ ମଙ୍ଗଳକାରୀ କାର୍ଯ୍ୟକ୍ରମ, ବିଶେଷ ଭାବରେ ଆମର ଯୁବପିଢ଼ିକୁ ଆକୃଷ୍ଟ କଲା ଭଳି ଏବଂ ନିର୍ବାଚିତ ପ୍ରତିନିଧି ଯେଉଁମାନେ ତଥା ଆମର ମାତୃଶକ୍ତି ଯେଉଁମାନେ ଆମର ସମଗ୍ର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ମାତୃଶକ୍ତିଙ୍କ ପାଇଁ ଅଧିକରୁ ଅଧିକ ସାହାଯ୍ୟ ସହାନୁଭୂତି ଦେଉଛନ୍ତି। 70 ଲକ୍ଷ ମହିଳାକୁ ମିଶନ ଶକ୍ତି ଜରିଆରେ ଏକଜୁଟ ବି କରେଇ ପାରିଛନ୍ତି। ଆଜି ସେଇମାନଙ୍କ ସଂଖ୍ୟା ସବୁ ସଭାରେ ବେଶୀ ଭାବରେ ଦେଖାଯାଉଛି, ବହୁଳ ଭାବରେ ଦେଖାଯାଉଛି। ତେଣୁ ଏଭଳି କାର୍ଯ୍ୟକ୍ରମ ସନ୍ତୋଷପୁର ପଞ୍ଚାୟତରେ ଯେଉଁ ଚାଲିଛି ଆଜି, ଏଥିରେ ବହୁ ସଂଖ୍ୟାରେ ସମସ୍ତ ବନ୍ଧୁମାନେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମ ଚାଲିଛି। ଜନସଚେତନତା କାର୍ଯ୍ୟକ୍ରମ ଭିତରେ ଯେଉଁ ପ୍ରକାରର ବର୍ତ୍ତମାନ ଆମ ସରକାରଙ୍କ ଯେଉଁ ଯୋଜନା ଅଛି, ଗ୍ରାମାଭିମୁଖୀ ଯୋଜନା, ଗ୍ରାମର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ସବୁ କ୍ଷେତ୍ରରେ ଆମେ କାର୍ଯ୍ୟକ୍ରମ ନେବା। ଲକ୍ଷ୍ମୀ ବସ୍ ଚାଲିବ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ ବିଭିନ୍ନ ଯୋଜନାରେ। ତା ଛଡ଼ା ଅନ୍ୟାନ୍ୟ ଗ୍ରାମାଞ୍ଚଳ ବିକାଶ କରିବା ପାଇଁ ପାଣ୍ଠି ମଧ୍ୟ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଦିଆଯାଇଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଯେଉଁଟା ହେଉଛି, ଏଇ କାର୍ଯ୍ୟକ୍ରମରେ ଗ୍ରାମର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ସ୍ୱପ୍ନ, ବଡ଼ ଲକ୍ଷ୍ୟ ରହୁଛି। ଏବଂ ଆପଣଙ୍କୁ କହି ରଖେ ଯେ 51,000 ପାଖାପାଖି ଗ୍ରାମ ଓଡ଼ିଶାରେ, ଭାରତବର୍ଷରେ 5.5 ଲକ୍ଷ ଗ୍ରାମ। ତ ଗାନ୍ଧୀ ମହାତ୍ମା ସ୍ୱାଧୀନତା ପରେ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ଗାନ୍ଧୀ ମହାତ୍ମାଙ୍କୁ ଯେ କିପରି ଭାରତ ଆପଣ ଦେଖିବା ପାଇଁ ଚାହାନ୍ତି, ତ ଗାନ୍ଧିଜୀ କହିଥିଲେ, ଭାରତ ଏଭଳି ଭାରତ ମୁଁ ଦେଖିବାକୁ ଚାହେଁ ଯେଉଁଥିରେ କି 5.5 ଲକ୍ଷ ଗ୍ରାମ, ସେତେବେଳେ ଯେଉଁ ସଂଖ୍ୟା ଥିଲା, ର ଲୋକମାନଙ୍କ ମୁହଁରେ ହସ ଫୁଟିବ, ଦାରିଦ୍ର୍ୟତା ନଥିବ, ଭୋକ ନଥିବ, ଭୟ ନଥିବ, ଭ୍ରଷ୍ଟାଚାର ନଥିବ। ଏଇ କଥାଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୂପ ଭାବେ ସିଏ ବି ଚାହାନ୍ତି ଯେ ଓଡ଼ିଶା ଜନସାଧାରଣଙ୍କର କେହି ଭୋକିଲା ରହିବେ ନାହିଁ, ଭୟ ରହିବ ନାହିଁ, ଭୂମିହୀନ ରହିବେ ନାହିଁ ଆଉ ଭ୍ରଷ୍ଟାଚାର ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୂପ ମଧ୍ୟ ସିଏ ଚାହୁଁଛନ୍ତି ଏବଂ ସେଥି ସକାଶେ ଗ୍ରାମାଞ୍ଚଳର ବିକାଶ କଲେ ସମଗ୍ର ଓଡ଼ିଶାର ବିକାଶ, ଯେଉଁ ସ୍ୱପ୍ନ ଗାନ୍ଧିଜୀ ଦେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସେଇ ସ୍ୱପ୍ନ ସାକାର କରିବା ପାଇଁ ଲାଗିଛନ୍ତି, କାର୍ଯ୍ୟ କରିଛନ୍ତି। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏ ଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଯିଏକି ଓଡ଼ିଶାର ମଉଡ଼ମଣି ଏବଂ ଜଣେ ବଡ଼ ଯୋଦ୍ଧା ଥିଲେ ଏବଂ ବିଖ୍ୟାତ ପାଇଲଟ ଥିଲେ, ସିଏ କହୁଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ। ସେଇ କାର୍ଯ୍ୟକ୍ରମକୁ ଅକ୍ଷରେ ଅକ୍ଷରେ ଆଜି ଗଢ଼ି ତୋଳି ଧରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ପ୍ରତି ପଞ୍ଚାୟତର ଅଧିକ ଅର୍ଥ ଦେବା ପାଇଁ ଏଭଳି ଏକ ବିରାଟ ଯୋଜନା, ସେଇ କାର୍ଯ୍ୟକ୍ରମ ଆଜି ସଫଳ ହେଉଥିବାରୁ ମୁଁ ସନ୍ତୋଷପୁର ଗ୍ରାମବାସୀମାନଙ୍କୁ ମୋ ତରଫରୁ ଅଧିକ ଧନ୍ୟବାଦ ଜ୍ଞାପନ କରୁଛି।